ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଲେହ ଲଦାଖ ଗସ୍ତରେ ଯାଇ ସେନାମାନଙ୍କ ମନୋବଳ ବଢ଼ାଇବା ସହ ସୀମାରେ ଚୀନକୁ ଖୁଲମଖୁଲା ଚେତାବନୀ ଦେଇଥିଲେ। କହିଥିଲେ କି ବିଶ୍ୱର କୌଣସି ବି ଶକ୍ତି ଆମକୁ ନାଲି ଆଖି ଦେଖାଇ ପାରିବନି କି ଆମର ଇଞ୍ଚେ ବି ଜାଗା ନେଇପାରିବ ନାହିଁ। ଭାରତ କେବେ କାହାକୁ ଆକ୍ରମଣ କରିନି କି କେଉଁ ଦେଶର ଜମିକୁ କବ୍ଜା କରିନାହିଁ। ଚୀନ ସହ ଜାରି ସୀମା ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏପରି ବାର୍ତ୍ତା ଦେଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ Chief of Defence Staff General Bipin Rawat ଓ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଲଦାଖରେ ଅବତରଣ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତାକନ ଫରୱାର୍ଡ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ ସୈନିକମାନେ ତାଙ୍କୁ ସଶସ୍ତ୍ର ବାହିନୀର ପାରା ଡ୍ରପିଂ ଦକ୍ଷତା ଦେଖାଇଥିଲେ। ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟ ଲୁକଙ୍ଗ ପୋଷ୍ଟରେ ଭାରତୀୟ ସେନା ଏବଂ ଆଇଟିବିପି କର୍ମଚାରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତେବେ କଥାବାର୍ତ୍ତା ମାଧ୍ୟମରେ ଚୀନ ସହ ବିବାଦର ସମାଧାନ ପାଇଁ ଭାରତ ଆଶା ରଖିଥିବା ବେଳେ ଚୂଡ଼ାନ୍ତ ଫଳାଫଳ କ'ଣ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ରାଜନାଥ ସିଂ କହିଥିଲେ। ତେବେ ଏଲ୍ଏସି ଅଞ୍ଚଳରେ ଭାରତୀୟ ବାୟୁସେନା ସ୍ଥଳ ଅଞ୍ଚଳ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଦୁଇ ସେନା ଅପୂର୍ବ ପରାକ୍ରମ ଦେଖାଇଛନ୍ତି। ଏଲ୍ଏସିରେ ବହୁ ସଂଖ୍ୟକ ଟ୍ୟାଙ୍କ, ବିଧ୍ୱଂସୀ କ୍ଷେପଣାସ୍ତ୍ର, ସାମରିକ ହେଲିକପ୍ଟର, ଅତ୍ୟାଧୁନିକ ତୋପ ଆଦି ଏହି ଯୁଦ୍ଧ କୌଶଳ ପରିଦର୍ଶନରେ ସାମିଲ କରାଯାଇଛି। ଭାରତ ଚୀନ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଯବାନମାନେ ଅତ୍ୟାଧୁନିକ ମେସିନ୍ ଗନ୍ ସହ ମୁତୟନ ହୋଇଛନ୍ତି। ପୂର୍ବ ଲଦାଖର ପେଙ୍ଗଙ୍ଗ ଆଗୁଆ ଘାଟିରେ ଯବାନଙ୍କୁ ଉଦ୍ବୋଧନ ଦେଇ ରାଜନାଥ ସିଂ କହିଛନ୍ତି, ସୀମା ବିବାଦର ସମାଧାନ ପାଇଁ ଚୀନ ସହ କଥାବାର୍ତ୍ତା ଜାରି ରହିଛି। ତେବେ ସୀମାରେ ଅଧିକାରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ନିଜ ଏକ ରାଇଫଲକୁ ଟାର୍ଗେଟ ଲଗାଉଥିବାର ଦେଖିବାକୁ ମିଳିଥିଲା। ଚୀନ ନିଜର ଶକ୍ତି ଦେଖାଇବା ପାଇଁ ନିଜ ସୈନ୍ୟମାନଙ୍କୁ ବିଭିନ୍ନ ପ୍ରକାର ରଣକ୍ଷେତ୍ର ଶିଖାଇବା ସହ ସୀମାରେ ସୈନ୍ୟ ଠୁଳ ଏବଂ ବଡ଼ ବଡ଼ ଟ୍ୟାଙ୍କ ମୁତୟନରେ ଲାଗିଛି। ହେଲେ ଏହାରି ଭିତରେ ଭାରତ ମଧ୍ୟ କେବେ ପଛଘୁଞ୍ଚା ଦେଇନାହିଁ। ରାଜନାଥ ସିଂଙ୍କ ଉପସ୍ଥିତିରେ ଶିଖ ରେଜିମେଣ୍ଟ ଯବାନମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏମାନେ ଏପରି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରାଇଛନ୍ତି କି ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। କାରଣ ଏହି ଶିଖ ରେଜିମେଣ୍ଟ ଯବାନମାନେ ଏପରି ଭାରତୀୟ ମାତାର ଜୟଗାନ କରିଛନ୍ତି, ଯାହାଦ୍ୱାରା ଚୀନ ମଧ୍ୟ ଥରିବାରେ ଲାଗିବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।